ପୁରୀରେ କିଭଳି ଚିତ୍ର ରହିଛି ବର୍ତ୍ତମାନ, ଏ ନେଇ ଜାଣିବା ପାଇଁ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରୁ କଣ ତାଜା ଅପଡେଟ୍?
ପବନ ବହୁଛି ଏବଂ ଜୁଆର ମଧ୍ୟ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ପୁରା ଦେଖେଇବେ। ପୁରା ବାଲି ଝଡ଼ ହଉଛି। ଆମେ ଯୋଉ ଜାଗାରେ ଠିଆ ହେଇଛୁ, ହେଉଛି ଦିଗବାରେଣୀ ଛକ, ଏ ଜାଗାରେ ପୁରା ଦୋହଲେଇ ଦଉଛି ଏବଂ ପାଣି କୂଳକୁ ପାଖକୁ ମଧ୍ୟ ଝଲକାଏ ଝଲକାଏ ଯୋଉ ବର୍ଷା ପବନ ହଉଛି, ସେ ସମୟରେ ପୁରା କୂଳ ଲଙ୍ଘୁଛି ସମୁଦ୍ରର ଜୁଆର। ଯାହା ଆମେ ପାଣିପାଗ ବିଭାଗ ତରଫରୁ ଅପୂର୍ବ ସୂଚନା ପାଉଥିଲୁ, ତାଙ୍କର କହିବା କଥା ଏ ପର୍ଯ୍ୟନ୍ତ 92 ମିଲିମିଟରର ବର୍ଷା ହେଇଛି ଏବଂ 140 ଏବଂ 150 କିଲୋମିଟର ପର ଆୱାରରେ ପବନ ବହୁଛି ଏବଂ ଟାଇଡ୍ ମଧ୍ୟ 1.5 ମିଟରରୁ 2 ମିଟର ହାଇଟ୍ର ଟାଇଡ୍ ରହୁଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ସମୁଦ୍ର ଜୁଆରିଆ ହେଇକିରି ମାଡ଼ି ଆସୁଛି। ଏବଂ ଯଦି ବା ସମ୍ପୂର୍ଣ୍ଣ ଯେଉଁ ଦିଗବାରେଣୀ ଛକର ଯେଉଁ ବାଡ଼ ରହିଛି, ସେ ବାଡ଼ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ମଝିରେ ମଝିରେ ପୁରା ବାଡ଼ ନିକଟ ମଧ୍ୟ ପଳେଇ ଆସୁଛି ଏବଂ ପୁରା ଖାଁ ଖାଁ ହେଇଯାଇଛି। କିଛି ଏଇ ଭଳିଆ ମତ୍ସ୍ୟଜୀବୀ କିଛି ମାତ୍ରାରେ ସମୁଦ୍ର କୂଳରେ ବୁଲୁଛନ୍ତି। ଏବଂ ସବୁଠାରୁ ବଡ଼ ବିପଦ ହେଉଛି ସମୁଦ୍ର କୂଳରେ ଯେଉଁ ସବୁ ବାଉଁଶ ଦୋକାନ ବଜାର ସବୁ ଯେଉଁ ଗୁଡ଼ିକ ଉଠିଥିଲା, ସେ ବାଉଁଶ ହଉ କିମ୍ବା ସେ ଦୋକାନକୁ ଯେଉଁ ରଖିଦେଇଛନ୍ତି କିଛି ଅଂଶରେ, ସେଗୁଡ଼ିକ ଉଠିକିରି ଆସିକିରି ଆସୁଛି। ତେଣୁ ସେଇ ବିପଦ। ଆମ ସହିତ କିଛି ଲୋକ ଅଛନ୍ତି, ସାଧାରଣ ଲୋକ, କ'ଣ କହିବା ଯେ କିଭଳି ଭାବେ ଦେଖୁଛନ୍ତି? ଆଗୁଆ କେବେ ଏଭଳି ଦେଖିନଥିଲେ, କାରଣ ପୂର୍ବରୁ ଆପଣ ମହାବାତ୍ୟା ଯାଇଛି 1999 ମସିହା, ପୁଣି ଫାଇଲିନ୍ ଯାଇଛି ବା ହୁଡୁହୁଡ ଯାଇଛି, ତିତଲି ଯାଇଛି। ବୋଧହୁଏ ଆଜିର ପବନର ମାତ୍ରା ବୋଧେ ଆଗୁଆ ଏତେ ନଥିଲା।
ଜୟ ଜଗନ୍ନାଥ। ଏଭଳିଆ କରାଳ ଦୃଶ୍ୟ ଆମେ ପୁରୀ ସହରରେ ଦେଖିନଥିଲୁ। ଜଗନ୍ନାଥ ହିଁ ରକ୍ଷା କରିବେ ମହାବିପଦରୁ, କିନ୍ତୁ ଆଉ ରକ୍ଷା ଆମକୁ ଏତେ ବଡ଼ ଜୁଆର, ଏତେ ପବନ, ଏତେ ସବୁ ଉଡ଼େଇକି ମାନେ ପୁରୀ ସହର କିଛି ରଖିନି ଆରମ୍ଭରୁ, ପୁଣି ଶେଷ ଅଛି, ପୁଣି ଆହୁରି ଅଛି, ଆହୁରି ଅଧିକା ଅଧିକା ଅଛି। ଇଏ ତ ସାମାନ୍ୟ ମାତ୍ର। ଏ ସାମାନ୍ୟ ମାତ୍ର ଆପଣମାନେ ଦେଖୁଥିବେ ବି, ଏ ସାମାନ୍ୟ ପବନରେ ତାଙ୍କ ସମୁଦ୍ର କୂଳ ଅବସ୍ଥା ଦେଖନ୍ତୁ। ଏ ଠିଆ ହେଇପାରୁନୁ ଆମେ, ପବନରେ ଦୋହଲି ଦଉଛି, କିନ୍ତୁ ଅଧିକ ଆହୁରି ଅଛି। ଆଉ କଣ?
ପବନରେ ଦୋହଲେଇ ଦଉଛି, ଏଇ ଜାଗାରେ ଠିଆ ହେବା ମୁସ୍କିଲ ହେଇ ପଡିଛି, ନାଇଁ ଆଜ୍ଞା?
ନିଶ୍ଚିତ ନିଶ୍ଚିତ, ଦେଖନ୍ତୁ ଦେଖନ୍ତୁ, ପବନ ଦୋହଲି ଦଉଛି ଆମକୁ। ଇଏ ଅଳ୍ପ ପବନରେ, ଆହୁରି ଅଧିକା ପବନ ଅଛି। ତେଣୁ ରକ୍ଷା କରିବ କିଏ ଆମକୁ? ଏଇ ଜଗନ୍ନାଥ ହିଁ ରକ୍ଷା କରିବେ। ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର ପୁରୀ ସହର।
କିନ୍ତୁ ଗୋଟେ ସୂଚନା ଦେବାକୁ ଚାହିଁବି, ଏବେ ବି କିଛି ପର୍ଯ୍ୟଟକ ଏବଂ କିଛି ସ୍ଥାନୀୟ ବାସିନ୍ଦା ବୁଲୁଛନ୍ତି। ତେଣୁ ସେମାନଙ୍କୁ ନିଶ୍ଚିତ ପକ୍ଷରେ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ନିହାତି ଦିଆଦେବା ଦରକାର ଯେ କେହି ଯେମିତି ସମୁଦ୍ର କୂଳକୁ ଆସିବା କଥା ନୁହଁ, କାରଣ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଭୟାବହ ପରିସ୍ଥିତି। ଆଗକୁ ଆଉ କିଛି ସମୟ ପରେ ସମୁଦ୍ରର କରାଳ ରୂପ ଦେଖିବାର ସମ୍ଭାବନା ନିଶ୍ଚିତ ପକ୍ଷରେ ରହିଛି, କାରଣ ଯେଉଁଭଳି ଭାବେ ଜୁଆର ମାଡ଼ି ଆସୁଛି, ଜୁଆରର ଯୋଉ ମାତ୍ରା ରହୁଛି, ବହୁତ ଆଗରୁ ଜୁଆର ଆସୁଛି। ଆପଣ କୋଉଠୁ ଆସିଛନ୍ତି ଏବଂ କଣ ସମୁଦ୍ର ଦେଖୁଛନ୍ତି?
ଯାଜପୁରରୁ। ବହୁତ ଏକ୍ସାଇଟମେଣ୍ଟ ଅଛି, ବଟ୍ କିନ୍ତୁ ଦୁଃଖ ମଧ୍ୟ ଲାଗୁଛି କି ଏମିତି ଏଭଳି ଏକ ପରିସ୍ଥିତିରେ ବହୁତ ଲୋକ ହଇରାଣ ମଧ୍ୟ ହଉଛନ୍ତି। ସବୁ ଜଗନ୍ନାଥଙ୍କ ଭରସା।
ଆପଣ କେମିତି ରହିଗଲେ, ଯାଜପୁରରୁ ଆସିଛନ୍ତି?
ନାଇଁ, ମୁଁ ଏଠି ଜବ୍ କରୁଛି ତ ସେଥିପାଇଁ ରହିଗଲି ଏଠି। ମୁଁ ଏଇଭଳି ଏକ ଏଇ ପରିସ୍ଥିତି ଆମ ସମସ୍ତ ଷ୍ଟାଫ ମାନେ।
କାଲି କେତେବେଳେ ଆସିଥିଲେ? କୌଣସି ପର୍ଯ୍ୟଟକଙ୍କୁ ରଖାଯାଇ ନଥିଲା।
ରାତ୍ରି 8ଟା ବେଳକୁ ହେଲେ ଆମେ ଆସିଥିଲୁ, ଆଉ ଆମକୁ ମଧ୍ୟ ସବୁ ବିଦା କରିଦେଇଥିଲେ, କିନ୍ତୁ ଆମେ ଆସିଛୁ ବର୍ତ୍ତମାନ ଦେଖିବା ପାଇଁ, ଦେଖିକି ଆମେ ପଳେଇଯିବୁ।
କଣ ଆପଣ ଦେଖୁଛନ୍ତି? ନିଜ ମନରେ ନିଶ୍ଚିତ ଭୟ ସୃଷ୍ଟି ହଉଥିବ।
ନିଶ୍ଚୟ ଭାବେ ଭୟ ସୃଷ୍ଟି ହଉଛି କି
ସବୁଠାରୁ ବଡ ଅପୂର୍ବ ରଞ୍ଜନ ବାଲିର ଝଡ। କିନ୍ତୁ ଦେଖନ୍ତୁ, ଏବେ ବି ଆମେ କହିପାରିବା ଲାଇଫ ଗାର୍ଡ ଯୋଉମାନେ ରହିବା କଥା ସମୁଦ୍ର କୂଳ ନିକଟରେ, ଆପଣ ଦେଖନ୍ତୁ, ମୋ କ୍ୟାମେରା ସୋମନାଥ ଦେଖାଉଛନ୍ତି, କିଛି ଲୋଳିଆ ହୁଅନ୍ତୁ କିମ୍ବା କିଛି ପର୍ଯ୍ୟଟକ ହୁଅନ୍ତୁ, ସେମାନେ ପୁରା ସମୁଦ୍ରର ଜୁଆର ନିକଟରେ ରହିଯାଇଛନ୍ତି। ତେଣୁ ଆମେ ନିଶ୍ଚିତ ସେମାନଙ୍କୁ ସଚେତନ କରାଇବା ଯେ ଯେମିତି ସେମାନେ ସମୁଦ୍ର କୂଳ ନିକଟକୁ ଯିବେନି, କାରଣ ଯଦି ଗୋଟେ ଜୁଆର ମାଡ଼ି ଆସିବ, ହଠାତ୍ ଯଦି ଜଣେ ଜୁଆରରେ ପଡ଼ିଯିବ, ତାହେଲେ ସମୁଦ୍ର ଭିତରକୁ ଚାଲିଯିବ ଏବଂ ତା ଜୀବନ ଦୀପ ଲିଭିଯିବ। ତେଣୁ ନିଶ୍ଚିତ ଯଦି ଆମର ମାଧ୍ୟମରେ ଯଦି ଲାଇଫ ଗାର୍ଡ କିମ୍ବା ଫାୟାର ବ୍ରିଗେଡ କିମ୍ବା ଏନଡିଆରଏଫ କିମ୍ବା ଓଡ୍ରାଫ ଯେଉଁମାନେ ବି ଦେଖୁଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଦେଖୁଛନ୍ତି, ତୁରନ୍ତ ଏ ସ୍ଥାନକୁ ପୋଲିସ ସେମାନଙ୍କୁ ପଠେଇବା ଦରକାର ଏବଂ ଯେଉଁ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ତୁରନ୍ତ ସମୁଦ୍ର କୂଳରୁ ବାହାର କରିଦେବା ଦରକାର। ଏ ତ ନିଶ୍ଚିତ ବିପଦ, କିନ୍ତୁ ଆପଣ କାହିଁକି ଆସିଥିଲେ?
ଅନୁଭୂତି ହଉନି। ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ମାନେ ନିଜ ଆଖିରେ ଏଇଟାକୁ ଦେଖିଲା ବେଳକୁ ମାନେ ଭାଷାରେ ତ କହି ହଉନି।
ଖୁସି ନା ଭୟ?
ବହୁତ, ମାନେ ଭୟ ତ ବହୁତ ଅଛି, ତା ସହିତ ଆକୁ ମୁଁ ନିଜେ ଦେଖୁଛି, ତା ସହିତ ଖୁସି ବି ଟିକେ ମାତ୍ରାରେ ଅଛି।
ନିଶ୍ଚିତ ଆପଣ ଦେଖୁଛନ୍ତି ଅପୂର୍ବ, ନିଶ୍ଚିତ ଅପୂର୍ବ, ଦେଖନ୍ତୁ କିଭଳି ଭାବେ ଧୂଳି ଝଡ଼ ହଉଛି। ଏ ଧୂଳି ଝଡ଼ ପରେ ଆଉ କିଛି ସମୟ ପରେ ଏ ରାସ୍ତା ବୋଧେ ସମ୍ପୂର୍ଣ୍ଣ ବାଲିରେ ପୂର୍ଣ୍ଣ ହେଇଯିବ। ଆଉ ନିଶ୍ଚିତ କ୍ୟାମେରା ସୋମନାଥ ଦେଖେଇବେ କିଭଳି ଭାବେ ପାଣି ମାଡ଼ି ଆସୁଛି। ନିଶ୍ଚିତ ଆପଣ ଅପୂର୍ବ ରଞ୍ଜନ ଦେଖନ୍ତୁ ପାଣିର ମାତ୍ରା କିଭଳି ଭାବେ ଆଗକୁ ବଢି ଚାଲିଛି ଏବଂ ପାଣି ଭିତରେ ଜଣେ ଧୀବର, ଯୋଉମାନେ କି ନୋଳିଆ ମତ୍ସ୍ୟଜୀବୀ, ସେମାନେ ପାଣି ସହିତ ତାଙ୍କର ଯେହେତୁ ଅଙ୍ଗାଙ୍ଗୀ ସମ୍ପର୍କ ରହିଯାଇଛି। ଜଣେ ଲାଇଫ ଗାର୍ଡ ଦେଖନ୍ତୁ ଦୌଡ଼ିକିରି ଯାଉଛନ୍ତି ତାଙ୍କୁ ତୁରନ୍ତ ଧରିକିରି ଆଣିବା ପାଇଁ, କାରଣ ନିଶ୍ଚିତ ଏ ଆବାଜ ବୋଧହୁଏ ପୋଲିସ ପ୍ରଶାସନ ନିକଟରେ ପହଞ୍ଚିଲା ଏବଂ ଲାଇଫ ଗାର୍ଡ ତୁରନ୍ତ ଯାଇ ତାଙ୍କୁ ଧରୁଛନ୍ତି। ଦେଖନ୍ତୁ ଜଣେ ମତ୍ସ୍ୟଜୀବୀ ତାଙ୍କୁ ଲାଇଫ ଗାର୍ଡ ଧରିକିରି ନଉଛନ୍ତି।
ବିଲକୁଲ ମଧୁସୂଦନ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।